ସେ ବୁରା ଭିତରେ ତମେ ଚଳିବ ଜଙ୍ଗା ବୁରା।
ପୋଷ୍ଟ ଟିକେ ଧରିକି ପଛରେ ପଳେଇଥିଲି।
ଏଟା କିସ ଚେନଟା ଫାଙ୍କାଟା?
ହୁଁ, ଚେନ୍ ଫାଲି ଦେଇଛି। ଟିକେ ଜାଗା କରେଇଦେବୁ।
ନାଇଁ ହେଇ ତ ଚେନ୍ ଫେର।
ଏଇଟା ଟିକେ ହେଇଛି।
ହଉଛି ତ ନଗେଇବା, ଖାଲି ଥାଉ ଜିନିଷ ତ ଭାରି ହେଲା। ହଁ, ତାଙ୍କର ବ୍ୟାଗରେ ଅଛି। ତାଙ୍କର ବ୍ୟାଗରେ ଭାରି ହେଲା। ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆକ୍ଚୁଆଲି ଆମେ ଘରକୁ ପଳେଇଲୁ, ମାମୁଁ ଘର କୁଣିଆ ସରିଲା। ଝିଅ ଆସୁଛି, ପୁଣି ଲିଜା ଅଧା ଜିନିଷ ଛାଡ଼ିକି ପଳେଇ ଆସିଛି। ସେ ପୁଣି ଦୌଡ଼ିଛି ଜିନିଷ ଆଣିବା ପାଇଁ, ସେ ଛାଡ଼ିକି ପଳେଇ ଆସିଛି ଘରେ। ଏବେ ଅଧା ରାସ୍ତାରେ ତାର ମନେ ପଡ଼ିଲା, ତ ଯାଇଛି ସେ ଜିନିଷ ଆଣିକି ଆସିବ। ଆମେ ଝିଅର ମୋର ଆଗେ ପଳଉ, ମାମୁଁଙ୍କ ଦୋକାନରେ ଥିବୁ, ବସ୍ ଆସିଲେ ପୁଣି ଯିବୁ। ତ ଇଚ୍ଛା ତ ନାହିଁ ଯିବା ପାଇଁ, ତଥାପି କ'ଣ କରିବା, ଘର କାମ ଚାଲିଛି ଘରେ। ତାପରେ ଯେହେତୁ ଘର କାମ ଚାଲିଛି ତ ଟିକେ ପ୍ରେସର୍ ଅଛି, କାମ ପ୍ରେସର୍। ତ ବାବା ଫୋନ୍ କରିକି କହିଲେ କି ପଳେଇ ଆସ ଜଲ୍ଦି। ତାପରେ କାଳୀ ପୂଜା ବି ଆସୁଛି, ଆଉ ତ ଏମିତି ବହୁତ କାମ ଅଛି, ସେଥିପାଇଁ କହିଲେ କି ପଳେଇ ଆସ ବୋଲି, ତ ଯିବା ପାଇଁ ପଡ଼ୁଛି। ଆଉ ଛୁଆ ଗୁଡ଼ା ସବୁ ଟ୍ୟୁସନ୍ ଯାଇଛନ୍ତି, କେହି ନାହାନ୍ତି ଘରେ, ଆମେ ପଳେଇ ଆସିଲୁ। ଟ୍ୟୁସନ୍ରୁ ଆସିଲେ ପୁଣି କହିବେ କୁଆଡ଼େ ଗଲେ କୁକିସ୍ ନାନୀ, ଲିଜା ନାନୀ। ଏ ବସ୍ ଏଠୁ ଏବେ ଛାଡ଼ିବ 8ଟା, 8:30 ବେଳକୁ। ତ ଘରେ ଆମକୁ ପହଞ୍ଚିଲା ବେଳକୁ 12, 12:30 ହେଇଯିବ, କାରଣ ବସ୍ ଆସିକି ପୁଣି ରୁହେ, ମାନେ ଯାଇକି କେଉଁଝରରେ ଘଣ୍ଟାଟେ ଲେଟ୍ ହୁଏ, ତାପରେ ଯାଇକି ଯିବୁ। ଘରେ ପହଞ୍ଚିଲା ବେଳକୁ 12, 12:30, ଦିନେ ଦିନେ 1 ବି ବାଜିଯାଏ। ତ ଦେଖିଲେ ତ ମାଇମାନେ ସବୁ ସମସ୍ତେ କହୁଛନ୍ତି ଆଉ 2 ଦିନ କାଳୀ ପୂଜାଟା ସରିଯାଇଥାନ୍ତା, ଯାଇଥାନ୍ତ, କାହିଁ ଛାନିଆ ହେଇକି ପଳଉଛ। କାହାର ବି ଇଚ୍ଛା ନଥିଲା। ଆଈ ବି କହୁଥିଲା କି ଏମିତି ପଳେଇବ ବୋଲି ଜଣା ନଥିଲା। ତ କାହାରି ବି ଇଚ୍ଛା ନଥିଲା ଯିବା ପାଇଁ। ଏଇମାନେ ଆମେ ଏମିତି ସଡ଼ନ୍ ଆକ୍ଚୁଆଲି ମାନେ ସଡ଼ନ୍ ବାହାରିଲୁ, ଆଉ କାହାରି ବି ଇଚ୍ଛା ନଥିଲା। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆସିକି ଘରେ ପହଞ୍ଚି ଯାଇଛୁ। ଏବେ ଟିକେ ବାହାରିଛୁ। ଘରେ ଆମ ଆକ୍ଚୁଆଲି ଏମିତି ଛୁତିକି ଅଛି, ତ ପାଗ ଫାଗ ସବୁ କରାହବ, ମାନେ ଘର ଝଡ଼ାଝଡ଼ି ସବୁ ହେଉଛି, ଆଉ ଏମିତି ଘର କାମ ବି ଚାଲିଛି, ମିସ୍ତ୍ରୀ ଆସିଛି। ଆଉ ଆମେ ଆସିକି ଟାଇମ୍ ଆସିକି 12:30 ହେଇଛି, ପହଞ୍ଚିଗଲୁ। ଆଉ ତାପରେ ଟିକେ ଫ୍ରେଶ୍ ହେଇଯାଇଛୁ। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇଗୁଡ଼ା ସବୁ ଚାଲିଛି ଆମର ଘର କାମ। ମିସ୍ତ୍ରୀ ଆସିଛନ୍ତି ଆଜି, ଏତେ ଦିନରୁ ଆସିନଥିଲେ ନା, ତ ଆଜି ଆସିଛନ୍ତି ଯେହେତୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଛୁତିକିଆ ପାଇଁ ସବୁ ମାନେ ସଫାସୁତୁରା କରାହେଉଛି ନା, ତ ସବୁ ଭିଣି ଭାଣି ହେଇକି ସବୁଆଡ଼େ ପଡ଼ିଛି। ଏଠି ଚାଲିଛି, ବାପା ସବୁ ବାଲି ଚଲାଉଛନ୍ତି, ପିଉସୀ ଆଉ ଲିଜା ପୁରା ବାଲି ଆଣି ଆଣି ଏତିକି ସାରା ସବୁ କଲେଣି, ଆଉ ବାପା ବସିକି ଏଠି ଚଲାଉଛନ୍ତି। ମୁଁ ଟିକେ ବାଦ ପଡ଼ିଯାଇଥିଲି, ଏବେ ମୋର ପାଳି। ଦେଖନ୍ତୁ ସେଇଠୁ ଲିଜା ବାଲି ନେଇକି ଆସୁଛି। ଦେଖନ୍ତୁ ଛୁଆ ପୁରା କେତେ ମାନେ କାଳେ ଖରାରେ ମୁହଁ ଖରାପ ହେଇଯିବ, ଛୁଆ ପୁରା ମୁହଁ ମୁହିଁ ଢାଙ୍କି ଢୁଙ୍କାକି ଭୋଜି। କେମିତି ଲାଗୁଛି ଆପଣଙ୍କୁ ସବୁ କାମ କରିକି ନିନି? ଏବେ ଝିଅ ଆସିଲା, ଝିଅର ବି ଏବେ ପାଳି।
ନାନୀ ଭାବୁଥିଲା ନାନୀ ବଞ୍ଚିଯିବ, ହେନେ କ'ଣ ହବ, ବାପା ତାକୁ ବି କାମରେ ଲଗେଇଦେଲେ, ସିଏ ବି ବାଲି ବୁଝି। ଖା ଖା ଖା, ଠକ ମାନଙ୍କର ସବୁ ଏଇ ଅବସ୍ଥା ହୁଏ। କେମିତି ନାଗୁଛି? ଏ ଢାଳ ବାପା, ଢାଳବ ନାହିଁ ତାର, ବାପା ତାର ଢାଳ ନାହିଁ, ନିଜେ ଢାଳୁ।
ଆମର ଦେଖିଲେ ତ ଏମିତି ସବୁ କାମ ଚାଲିଛି ଘରେ, ଆଉ ସମସ୍ତେ କାମ କରି କରି ଏମିତି ଟାୟାର୍ଡ଼ ହେଇଯାଇଛୁ। ଆଜି ପୁରା ଦିନ ସାରା ବହୁତ ଟାଇମ୍ ମାନେ ବାଲି ସବୁ ବୋହିବା ପାଇଁ ପଡ଼ିଲା, କାରଣ ଆମେ ସବୁ ବୋହିକି ରେଡ଼ି କରିଦେଇଥିଲେ ମିସ୍ତ୍ରୀ କରିବା ପାଇଁ ଟିକେ ସହଜ ହେଉଛି, ଜଲ୍ଦି ହେଇଯାଉଛି। ଆଉ ସେମାନେ ଚଲେଇକି ପୁଣି କଲାବେଳକୁ ଟାଇମ୍ ବହୁତ ନେଉଛନ୍ତି। ତ ଘରେ ଆମେ ଯେହେତୁ ଟିକେ ଟିକେ ଫ୍ରି ଅଛୁ ଯେଉଁ ଟାଇମ୍ଟା, ସେଇ ଟାଇମ୍ରେ ଟିକେ ଏମିତି ଚଲାଚୁଲି ବାଲି ଗୁଡ଼ା କରିଦେଇକି ରଖିଦେଇଥିଲେ ସୁବିଧାରେ ଜଲ୍ଦି ହେଇଯାଉଛି। ତ ବହୁତ ଥକା ହେଇଯାଇଛି, ସମସ୍ତେ ଥକି ହେଇଯାଇଛନ୍ତି ଆଜି। ସନ୍ଧ୍ୟା ହେଇଗଲାଣି, ଟାଇମ୍ ଆସିକି 5:30 ହେଇଗଲାଣି। ତ ଠିକ୍ ଅଛି, ଏବେ ଆମେ ସବୁ କାମ ଚାଲିଛି ଘରେ। ତ ଟୋଟାଲି ଆଜି ଏମିତି 2-3 ଦିନ ନା ଟୋଟାଲି ଆମକୁ ଭଲ ଲାଗିବନି, ମାନେ ମାମୁଁ ଘରୁ ହଠାତ୍ ସଡ଼ନ୍ ପଳେଇ ଆସିଲା ପରେ ଭଲ ଲାଗେନି ଆକ୍ଚୁଆଲି, ସବୁବେଳେ ସେପଟ କଥା ମନେ ପଡ଼େ। ତାପରେ ରାତି ଆସନ୍ତାକାଲି ହେଉଛି କାଳୀ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ କାଳୀ ପୂଜାର ଅଭିନନ୍ଦନ। ତ ବ୍ୟାଡ଼ ଲକ୍, ଆମର ତ ସେମିତି କିଛି ବି ଏଥର କରିବାର ନାହିଁ, ଯେହେତୁ ଆମର ଛୁତିକିଆ ଅଛି। ତ ଦୋକାନ ପୂଜା ବି ହେବାର ନାହିଁ କି ଦିୱାଲି ବି ମାନିବାର ନାହିଁ। କ'ଣ ପାଇଁ ନା ଆମ ଜେଜେମା ଯେଉଁ ନଷ୍ଟ ହେଇଯାଇଥିଲେ, ଡେଥ୍ କରିଯାଇଥିଲେ, ତ ବର୍ଷେ ହେଇନି ବାପା ଆମର ମୁଖାଗିନି ଦେଇଥିଲେ ନା, ତ ସେଥିପାଇଁ ମାନେ ଗୋଟେ ବର୍ଷ ଆମକୁ ପୁରା ପାଳିକି ରହିବା ପାଇଁ ପଡ଼ିବ। ଏମିତି ଫାଷ୍ଟ ତ ମାନେ ଦୋକାନ ପୂଜା ହେବନି, ଦୋକାନ ପୂଜା ହେଲା ମାନେ କଳସ ପୂଜା କରିବା ପାଇଁ ପଡ଼ିବ। ତ ବାବା କଳସ ପୂଜା କରିବେନି, ଯେହେତୁ ମୁଖାଗିନି ଦେଇଥିଲେ ବର୍ଷେ ନହେଲା ଯାକେ। ଆଉ ସେକେଣ୍ଡ ତ ମାନେ ଦୀପ ବି ଜାଳିବୁନି, କ'ଣ ପାଇଁ ନା ଆମର ଛୁତିକିଆ ହେଇଛି, ଆଉ ଆମେ ସେମିତି ମାନେ ପାଗ ହେଇନି ଆମର, ସଫାସୁତୁରା ଆମେ ସବୁ ହେଇନେ। ତ ପୂଜା ପାଠ 14 ଦିନ ନହେଲା ପର୍ଯ୍ୟନ୍ତ କୌଣସି ଦୀପ ଫିପ ମାନେ କ'ଣ ଜାଳନ୍ତିନି ନା କ'ଣ କହୁଛନ୍ତି, ସେଥିପାଇଁ ଆମର ଦୀପ ବି ଜାଳିବାର ନାହିଁ। ତ ଏଥର କାଳୀ ପୂଜା ପୁରା ଆମର ବର୍ବାଦ ହେଇଗଲା।
କାଳୀ ପୂଜା ମିସ୍, କିନ୍ତୁ ମୀନା ବଜାର ଆମେ ନିହାତି ବୁଲିଯିବୁ। କେଉଁଝରର କାଳୀ ପୂଜା ମୀନା ବଜାର ଆମେ ପ୍ରତ୍ୟେକ ବର୍ଷ ଯାଉ, ଆଉ 2 ବର୍ଷ ହେଲା ବନ୍ଦ ଥିଲା, ତ ଏ ବର୍ଷ ପୁରା ଧୁମ୍ ବୁଲିବାର ଅଛି। ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି ତ ନିହାତି ଭାବରେ ଖେଳିବୁ। ଆଉ ନାନୀର ୱିଶ ହଉଛି ଯୋଉ ତନ୍ଦୁରୀ ଚିକେନ ଖାଇବ। ଆଉ ମୋର ହଉଛି ମୁଁ ସେଠିକି ଗଲେ 5 ଟଙ୍କିଆ ସବୁ ଡବା ସବୁ କଲେକ୍ସନ କରିକି ଆଣିବି।
ତାଠୁ ଅଧିକ ତୁ କିଛି କରିପାରିବୁନି ହେଲା। ତ ପ୍ଲାନ୍ ତ ବହୁତ ଲମ୍ବା ଲମ୍ବା ସବୁ ପ୍ଲାନ୍ ଅଛି, କିନ୍ତୁ ଦେଖାଯାଉ କ'ଣ କ'ଣ ସବୁ ହଉଛି, କ'ଣ କ'ଣ ସବୁ ନାହିଁ। କାରଣ ଆମେ ଯାହା ବି ଭାବିଥାଉ ତା ଉଲ୍ଟାଟା ସବୁବେଳେ ହୁଏ, କିଛି ବି ଠିକ୍ ଠାକ୍ ହୁଏନି। ତ ଦେଖିବା କ'ଣ ହଉଛି, ଟାଇମ୍ ଆସୁ। ହଁ, ଫିର୍ ବି କାଲି ପ୍ରାୟ ଆମେ ଯାଇପାରୁ। ଆମ ଭାଇ ଯେଉଁ ସତ୍ୟ ଭାଇଙ୍କର ଅଛି, ମାନେ ସେ ଯେଉଁ ମାନେ ପିଉସୀ ପୁଅ ଯେଉଁ ଥିଲେ, ତାଙ୍କର ଏମିତି ଦୋକାନ ପୂଜା ହେବ। ତ ସେ ବାବା ମାଆଙ୍କୁ ଡାକୁଥିଲେ ଫୋନ୍ କରିକି ଯିବା ପାଇଁ, କିନ୍ତୁ ବାପା ମା ତ ଯାଇପାରିବେନି। ପ୍ରାୟ ଆମେ ଲିଜା ମୁଁ ଯିବୁ କି କ'ଣ ଏମିତି, ଦେଖାଯାଉ, ରାତି ପାଇଲେ ଯାଇକି ଜଣାପଡ଼ିବ କିଏ ଯିବ କ'ଣ। ତ ମାନେ ଆମେ କିଛି ନ ଛୁଇଁଲେ ବି ନ କଲେ ବି ଯାଇକି ଟିକେ ସାଙ୍ଗରେ ରହିଲେ ତାଙ୍କୁ ଭଲ ଲାଗିବ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଆଜି ଆମେ ଏଇଠି ରଖିବା। ତ ଆପଣମାନେ ସବୁ କେମିତି ଦିୱାଲି ସବୁ ମନେଇବାର ପ୍ରିପାରେସନ୍ ପ୍ଲାନ୍ରେ ଅଛନ୍ତି, ଆମକୁ ଟିକେ କମେଣ୍ଟ କରିକି ଜଣେଇବେ, ସେୟାର କରିବେ ଆମ ସହିତ। ଆମେ ତ ଦିୱାଲି ମାନିପାରିବାନି, ଆପଣମାନଙ୍କ ଖୁସିରେ ଟିକେ ଖୁସି ହେଇଯିବା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ, ବାଏ ବାଏ।